ଆମର ଗୋଟେ ଓସ୍ୱାସ କରିକିରି ଆମର ସ୍କିମ୍ ଅଛି, ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ଏଇ ଭର୍ଜନରେ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କୁ ଏଇ ଗ୍ରାଫରେ ଆମେ ଦେଖେଇବା ଯେ ଯୋଉ ପ୍ରଥମ ଭର୍ଜନ ଥିଲା, ସେଇଥିରେ ମାତ୍ର 47 ଡିପାର୍ଟମେଣ୍ଟ ସାମିଲ ଥିଲେ। ତାପରେ ଆପଣ ଦେଖିବେ ଗ୍ରାଫରେ, ଆପଣ ଯୋଉ ଆମର ଇଏ ଗ୍ରାଫ ଅଛି, ଆପଣ ଏଇ ଗ୍ରାଫରେ ଦେଖନ୍ତୁ, ଆମର 594। ଆଉ ତାପରେ ବର୍ତ୍ତମାନ ଆମେ ଆଶା କରୁଛୁ ମୋର ଦେନ୍ 5000। ଆମେ ଆଶା କରୁଛୁ ଡିପାର୍ଟମେଣ୍ଟସ୍ ହିଁ ନାହିଁ, ଆମେ ବ୍ଲକ ପର୍ଯ୍ୟନ୍ତ ପହଞ୍ଚିଯିବୁ। ସୋ ବ୍ଲକ୍ସ ବି ପେପରଲେସ୍, ଡିଷ୍ଟ୍ରିକ୍ଟସ୍ ପେପରଲେସ୍, ଆଣ୍ଡ ତାପରେ ଷ୍ଟେଟ୍ରେ ତ ଆପଣ ଦେଖିଥିବେ ଯେ ଆଜିକାଲି ଆମେ ପେପର ବେଶୀ ୟୁଜ୍ କରୁନୁ, ଫାଇଲ୍ ସବୁ ଆମର ଅନଲାଇନ୍ ହିଁ ହେଉଛି। ସେକେଣ୍ଡ ଯୋଉ ୟାର ଲାଭ ହେବ ଯେ ଏଇଥିରେ AI ବି ଆମେ ଏଇଥିରେ ପକେଇଛୁ, ତ ସେ ନିଜକୁ ନିଜ ବି ବହୁତ ଜିନିଷ ଆମକୁ ତିଆରି କରିକିରି ଦେଇପାରିବା। ଆଉ ତୃତୀୟ ଯୋଉ ଜିନିଷ ଅଛି, ଏଇ ଯୋଉ ତୃତୀୟ ବୁଲେଟ ଅଛି ଯେ ଆମେ ଇଏ ଯୋଉ ଅନଲାଇନ୍ ଆମର ଫାଇଲ୍ ଅଛି, ତାର ସବୁଠୁ ବଡ଼ ଯୋଉ ଲାଭ ଅଛି ଯେ ଆଜି ଆପଣ ସପୋଜିଂ ଅଫିସରେ ନାହାନ୍ତି, ଆପଣ ସପୋଜିଂ ଅନ୍ୟ କୋଉ ମାଲକାନଗିରିରେ ଅଛନ୍ତି, ଆପଣ ମାଲକାନଗିରିରେ ବି ଆପଣଙ୍କ ଫାଇଲ୍ କରିପାରିବେ। ଆମକୁ ଆଗେ VPN ଗୋଟେ ୟୁଜ୍ କରିବାକୁ ପଡୁଥିଲା। ବର୍ତ୍ତମାନ ଏଇ ବାଲା ଯୋଉ ଆମର ନୂଆ ହେଇଛି, ଏଇଥିରେ VPN use କରିବାକୁ ପଡ଼ିବ ନାହିଁ। ଆମେ ୱେବ୍ ଏନେବଲ୍ଡ ତାକୁ କରିଦେଇଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟାନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି।